ପିଲାମାନେ, ଆଜି ଆମେ ପଢ଼ିବା ସାଇନ୍ସ ୱାନ୍ର ଆଲୋକ ବିଷୟରେ। ଆଲୋକ ଏହାର ପ୍ରତିଫଳନ ଓ ପ୍ରତିସରଣ, ଯେମିତିକି ତୁମ ବହିରେ ଅଛି, ତୁମେ ଜାଣିଛ ବହିର ଷଷ୍ଠ ଅଧ୍ୟାୟ, ଆଲୋକ ଓ ଏହାର ପ୍ରତିଫଳନ ଓ ପ୍ରତିସରଣ। ଠିକ ଅଛି। ତ ଆଲୋକକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ଆଲୋକ କ'ଣ। କ'ଣ କରିବାକୁ ପଡ଼ିବ କି ଆଲୋକ କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ତ ପିଲା, ଆମେ ଆଲୋକ କହିଲେ କ'ଣ ବୁଝ? ଆମେ ସାଧାରଣତଃ ସମସ୍ତେ ଜାଣିଛେ କି ଆମେ ଯାହା ବି ବସ୍ତୁ ବା ପଦାର୍ଥ ଆମେ ଦେଖୁଛୁ, ଆମେ ସାଧାରଣତଃ ଚକ୍ଷୁ ଦ୍ୱାରା ଦେଖୁ। କିନ୍ତୁ ଗୋଟେ ଚକ୍ଷୁ କେତେବେଳେ ଗୋଟେ ବସ୍ତୁ ବା ପଦାର୍ଥକୁ ଦେଖିପାରେ? ଯେତେବେଳେ ସେଥିରେ କ'ଣ ପଡ଼େ? ଆଲୋକ ପଡ଼େ। ବା ଆମେ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଓ ପଦାର୍ଥରେ ଆଲୋକ ପଡ଼ିବା ଦ୍ୱାରା ହିଁ ଆମେ ତାକୁ ଦେଖିପାରୁ। ତେଣୁ ଆଲୋକ ହେଉଛି ଦେଖିବାର ଗୋଟିଏ ମାଧ୍ୟମ, ଅଥବା ଆଲୋକକୁ ଆମେ ଗୋଟେ ଶକ୍ତି ରୂପେ ମଧ୍ୟ କହିପାରିବା ବା ଆଲୋକ ଶକ୍ତି। ଆଲୋକ ଶକ୍ତି ଆମକୁ କୋଉଠୁ ମିଳେ? ଆମେ ଜାଣିଛେ ସୌର ଶକ୍ତି ବା ସୂର୍ଯ୍ୟ ଠାରୁ ଆମକୁ ଆଲୋକ ଶକ୍ତି ମିଳେ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଠିକ ଅଛି। ଆମକୁ ସାଧାରଣତଃ ଦିନ ରାତି ହବା କାହା ଉପରେ ଡିପେଣ୍ଡ କରେ? ସୂର୍ଯ୍ୟ ଉପରେ। ତେଣୁ ସୂର୍ଯ୍ୟଠୁ ହିଁ ଆମକୁ ମୁଖ୍ୟତଃ ଆଲୋକ ମିଳିଥାଏ। କିନ୍ତୁ ଆଲୋକ ଯଦି ଶକ୍ତି ଆକାରରେ ଆମକୁ ଦେଖିବା, ଆଲୋକ ଶକ୍ତି ଆକାରରେ ଦେଖିଲେ ପିଲେ, ତମ ବହିରେ ଅଛି, ଜାଣିଥିବ ତୁମେ, ଆଲୋକର ଉଭୟ ତରଙ୍ଗ ଏବଂ କଣିକାର ଗୁଣ ରହିଛି। ଆଲୋକରେ ଉଭୟ ତରଙ୍ଗ ଏବଂ କଣିକାର ଗୁଣ ରହିଛି। ଆମେ ପିଲେ ଏଇ ଅନଲାଇନ୍ କ୍ଲାସରେ ତମର ପ୍ରତିଟି ଚାପ୍ଟରର ବା ପ୍ରତି ସାଇନ୍ସର ଯେତେ ଚାପ୍ଟର ଅଛି, ସବୁ ଚାପ୍ଟରକୁ ଆମେ ବିସ୍ତୃତ ଭାବରେ ପଢ଼ିପାରୁନେ, କାରଣ ଅନଲାଇନ୍ କ୍ଲାସରେ ଅଳ୍ପ କମ୍ ସମୟ ଭିତରେ ମୁଁ ତୁମକୁ ବହୁତ କଥା କହିବାକୁ ପଡୁଛି। ଠିକ ଅଛି। ତେଣୁ ତୁମେ ବହି ଉପରେ ଦେଖିବ। ତ ଆଲୋକ ପ୍ରଥମେ ଆମେ ଜାଣିଲେ କି ଆଲୋକ ହେଉଛି ଗୋଟେ ପ୍ରକାର ଶକ୍ତି, ଯାହା ଦ୍ୱାରା ବା ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ବା ପଦାର୍ଥକୁ ଆମେ ଦେଖିପାରୁ। ଠିକ ଅଛି। ଆମେ ଜାଣିଲେ ତାପରେ କି ଆଲୋକ ଶକ୍ତିର ଉଭୟ ତରଙ୍ଗ ଓ କଣିକା ଗୁଣ ରହିଛି। ଆମେ ଜାଣିଛେ ଦୁଇଟି ଗୁଣ ଅଛି, ଗୋଟେ ତରଙ୍ଗ ଗୁଣ, ଗୋଟେ କଣିକା ଗୁଣ। କଣିକା ମାନେ ଅଣୁ, ପରମାଣୁ ଜାଣିଛ। ତରଙ୍ଗ ମାନେ ଯେମିତି ଧ୍ୱନି ଏକ ହେଲା ଏକ ତରଙ୍ଗ, ସମୁଦ୍ରରେ ତରଙ୍ଗ ସୃଷ୍ଟି ହୁଏ, ଜୁଆର ଭଟ୍ଟା ଇତ୍ୟାଦି ଜାଣିଛ। ତେଣୁ ଆଲୋକର ଉଭୟ ତରଙ୍ଗ ଓ କଣିକା ଗୁଣ ରହିଛି, ଅର୍ଥାତ୍ ଆଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ଏବଂ ଏହାର କଣିକା ଗୁଣ ମଧ୍ୟ ରହିଛି, ଅର୍ଥାତ୍ ଏହାର କ୍ଷୁଦ୍ର କ୍ଷୁଦ୍ର କଣିକା ମଧ୍ୟ ରହିଛି। ତେଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଗୁଣ ତରଙ୍ଗକୁ ଦର୍ଶାଇଲା ଏବଂ ଏଥିରେ ଥିବା କ୍ଷୁଦ୍ର କ୍ଷୁଦ୍ର କଣିକା ବା ପାର୍ଟିକିଲ୍ସ କଣିକା ଗୁଣକୁ ବୁଝେଇଲା। ସେଥିପାଇଁ ଆଲୋକର ଏହି ପ୍ରକୃତିକୁ କୁହାଯାଏ କ'ଣ? ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଦ୍ୱିତୀୟ କଥା କ'ଣ ପିଲା? ଆଲୋକ ସର୍ବଦା ଗୋଟିଏ ସରଳ ରେଖାରେ ଗତି କରେ। ଆଲୋକ ସର୍ବଦା ଗୋଟିଏ ସରଳ ରେଖାରେ ଗତି କରେ। ପିଲା, କେମିତି ଜାଣିଲେ? ତମେ କହିବ, ସାର୍ କେମିତି ଜାଣିଲେ? ସାର୍ କଣ ମନରୁ କହିଦେଲେ ନା। ପିଲା, ଯଦି ଆମେ ଗୋଟେ ଟର୍ଚ୍ଚ ମାରିବା, ଠିକ ଅଛି, ଦେଖିବା ଟର୍ଚ୍ଚର ଲାଇଟ୍ କୁଆଡ଼େ ଯାଉଛି? ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚିବ ବା ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଯାଉଛି। କିନ୍ତୁ ଆମେ ଗୋଟେ ସରଳ ରେଖାରେ ଗତି କରୁଛୁ ବୋଲି କେମିତି ଜାଣିବା? ଆମେ ଜାଣିଛେ ପିଲେ, ଆଲୋକ ଯେଉଁ ବସ୍ତୁ ବା ପଦାର୍ଥ ଉପରେ ପଡ଼େ, ତାହା ସାଧାରଣତଃ ଦୁଇ ପ୍ରକାର ହୋଇପାରେ। ଗୋଟିଏ ହେଲା ସ୍ୱଚ୍ଛ, ଆଉ ଗୋଟେ ହେଉଛି ଅସ୍ୱଚ୍ଛ। ସ୍ୱଚ୍ଛ ବସ୍ତୁ ଦେଇ କ'ଣ ଆଲୋକ ପାସ୍ କରିଯିବ ବା ଏପଟ ସେପଟ ହେଇକି ପଳେଇବ ଆଲୋକ, ଆଲୋକ ତା ମଧ୍ୟ ଦେଇ ଗତି କରିପାରିବ, କିନ୍ତୁ ଅସ୍ୱଚ୍ଛ ବସ୍ତୁ ଦେଇ ଯାଇପାରିବ ନାହିଁ। ଯେତେବେଳେ ପିଲେ ଟର୍ଚ୍ଚ ଆଗରେ ତମେ ଗୋଟେ ଅସ୍ୱଚ୍ଛ ବସ୍ତୁ ଆଣିକି ରଖିଦେବା, ଭାବିନିଅ ମୁଁ ରଖିଦେଲି କ'ଣ କାଠ ପଟାଟିଏ ଟର୍ଚ୍ଚ ଆଗରେ ରଖିଦେଲି, ସେତେବେଳେ କ'ଣ ହବ ଦେଖିବ, ଟର୍ଚ୍ଚ ତମେ ଯୋଉ ପଟରେ ମାରିଥିଲ ଠିକ ତାର ବିପରୀତ ଦିଗରେ କାଠର ଗୋଟିଏ କ'ଣ ହବ? ଛାୟା ସୃଷ୍ଟି ହବ। କ'ଣ ସୃଷ୍ଟି ହବ? ଛାୟା। କ'ଣ ସୃଷ୍ଟି ହବ? ଛାୟା ସୃଷ୍ଟି ହବ। ତ ଏଇ ଯୋଉ ଛାୟା ସୃଷ୍ଟି ହେଲା, ଏହା କୋଉ ପଟେ ସୃଷ୍ଟି ହେଲା? ଠିକ ଆଲୋକର ବିପରୀତ ଦିଗରେ, ଅର୍ଥାତ୍ ଆଲୋକ ଗୋଟିଏ ସରଳ ରେଖାରେ ଗତି କରେ। ଠିକ ଅଛି। ତ ଆଲୋକ ସର୍ବଦା ଗୋଟିଏ ସରଳ ରେଖାରେ ଗତି କରେ। ତାପରେ ପିଲେ ତମେ ଏଇ ବିଷୟରେ ପଢିବ ଆ ପରେ କି ଆଲୋକର ପ୍ରତିଫଳନ ବିଷୟରେ ଏବଂ ଆଲୋକର ପ୍ରତିଫଳନ ବିଷୟରେ। ହେଲେ ପ୍ରତିଫଳନ ବିଷୟରେ ତମେ ଆ ପୂର୍ବରୁ କିଛି କିଛି ଜାଣିଛ କି ଆଲୋକ ଯେତେବେଳେ ଗୋଟେ ସ୍ୱଚ୍ଛ ବସ୍ତୁରେ ପଡ଼େ, ସେତେବେଳେ ଆଲୋକ ଯେଉଁ ଦିଗରେ ଯାଇଥାଏ ତାର ଦିଗ ପରିବର୍ତ୍ତନ କରିଥାଏ ଏବଂ ଅନ୍ୟ ଏକ ଦିଗରେ ଠିକ ତା ବିପରୀତ ଦିଗରେ ପ୍ରତିଫଳିତ ହୋଇଥାଏ ଏବଂ ଏହି ପ୍ରକାର ଗୁଣକୁ ଆଲୋକର ପ୍ରତିଫଳନ କୁହାଯାଏ। ଏବଂ ପ୍ରତିସରଣ କ'ଣ? ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିଥାଏ ଏବଂ ଏହାର ଗତିରେ ପରିବର୍ତ୍ତନ ଆସିଥାଏ, ତାହାକୁ କୁହାଯାଏ ପ୍ରତିସରଣ। ଗତିରେ ପରିବର୍ତ୍ତନକୁ କୁହାଯାଏ ପ୍ରତିସରଣ ଏବଂ ଗତି ପଥର ପରିବର୍ତ୍ତନକୁ କୁହାଯାଏ ପ୍ରତିଫଳନ। ମନେ ରଖ, ପ୍ରତିଫଳନ କ'ଣ? ପ୍ରତିଫଳନ ପିଲେ କ'ଣ କହିଲି? ମୋ ଅକ୍ଷର ଖରାପ ହେଇଯାଉଛି। ଗତି ପଥରେ ପରିବର୍ତ୍ତନ। କ'ଣ କହିଲି? ଗତି ପଥରେ ପରିବର୍ତ୍ତନ ହେଲେ ପ୍ରତିଫଳନ। ପ୍ରତିସରଣ ହେଲା କ'ଣ? ଗତିରେ ପରିବର୍ତ୍ତନ। ଠିକ ଅଛି। ଗତିରେ ପରିବର୍ତ୍ତନ ହେଲେ ପ୍ରତିସରଣ, ଗତି ପଥରେ ପରିବର୍ତ୍ତନ ହେଲେ ପ୍ରତିଫଳନ। ଠିକ ଅଛି।
ଯଦି ଆମର ଆଲୋକର ଗତି ପଥ ପରିବର୍ତ୍ତିତ ହେଲା, ତାହେଲେ ତମେ ଜାଣିବ କ'ଣ ହେଇଛି? ପ୍ରତିଫଳନ ହେଇଛି। ଯଦି ଆଲୋକର ଗତିରେ ପରିବର୍ତ୍ତନ ହେଲା, ତାହେଲେ ଜାଣିବ ପ୍ରତିସରଣ ହୋଇଛି। ତ ଏତିକି ହେଲା ତମର ଆଲୋକ ବିଷୟରେ ସମ୍ୟକ ଧାରଣା। ଆ ପରେ ପିଲା ଆମେ ବିସ୍ତୃତ ଅବସ୍ଥାକୁ ଯିବା, ଆଲୋକର ବିଭିନ୍ନ ଗୁଣ ବିଷୟରେ ପଢ଼ିବା। ଠିକ ଅଛି ପିଲେ, ବିଫୋର ଆମେ ଷ୍ଟାର୍ଟ କରିବା ଆଲୋକ ବିଷୟରେ କିଛି, ପ୍ରଥମ ଗୁଣ ଆମକୁ ଜାଣିବାକୁ ପଡ଼ିବ ବିକୀର୍ଣ୍ଣନ। ପ୍ରଥମ ଗୁଣ ଜାଣିବାକୁ ପଡ଼ିବ କ'ଣ? ଆଲୋକର ବିକୀର୍ଣ୍ଣନ କ'ଣ। ଠିକ ଅଛି, ଆଲୋକର ବିକୀର୍ଣ୍ଣନ କ'ଣ ଆମେ ଜାଣିଲେ କି ଆଲୋକ ଗୋଟିଏ ସରଳରେଖାରେ ଗତି କରେ। ଆମେ ଜାଣିଲେ ଆଲୋକ ଗୋଟିଏ ସରଳରେଖାରେ ଗତି କରେ। ହେଲେ ଆଲୋକ ଯେତେବେଳେ ଗୋଟିଏ ସରଳରେଖାରେ ଗତି କରେ, ସେତେବେଳେ ଯଦି ଆଲୋକ ରଶ୍ମିର ସମ୍ମୁଖରେ ଗୋଟିଏ କ୍ଷୁଦ୍ର ବସ୍ତୁ, ଠିକ ଅଛି, ଗୋଟିଏ କ୍ଷୁଦ୍ର ବସ୍ତୁ ଯଦି ପାଖରେ ରହିଯାଇଥାଏ, ତାହେଲେ କ'ଣ ହୁଏ? ଯଦି ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକ ଗତି କରୁଥିବା ସରଳରେଖା ଗତିପଥରେ ରହିଯାଏ, ତେବେ କ'ଣ କରେ? ମନେକର ଇଏ ଗୋଟିଏ ଆଲୋକ ରଶ୍ମି, ମୁଁ ଏଠାରେ ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲି। କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲି, ତେବେ କ'ଣ ହବ? ଆଲୋକ ଆ ମଧ୍ୟ ଦେଇ ଗତି କରିପାରିବ ନାହିଁ। ଆମେ ଠିକ ଆମେ ତା ମୁଁ ଆ ପୂର୍ବରୁ ଯେହେତୁ କହିଛି, ଆର ଗୋଟିଏ ଛାୟା ମଧ୍ୟ ସୃଷ୍ଟି ହେବ ଏଇଠି। ଠିକ ଅଛି, ଆର ଏଇଠି ଗୋଟେ ଛାୟା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଛାୟା ସୃଷ୍ଟି ହେବା ସହିତ କିଛି ଆଲୋକ ରଶ୍ମି, ଯଦି ଏଗୁଡ଼ିକ ଆଲୋକ ରଶ୍ମି ହୁଅନ୍ତି, କିଛି ଆଲୋକ ରଶ୍ମି ନିଜର ଗତିପଥ ବଦଳାଇ ଦେବେ। ଏହି ଗତିପଥ ବଦଳାଇବା ପ୍ରବୃତ୍ତିକୁ କୁହାଯାଏ ବିକୀର୍ଣ୍ଣନ। ଅର୍ଥାତ୍ ମୁଁ କ'ଣ କହିଲି? ଯଦି ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଇଥାଏ, ତେବେ ସରଳରେଖାରେ ଗତି କରୁଥିବା ଆଲୋକ ରଶ୍ମି ଗୁଡ଼ିକ ଠିକ୍ କ୍ଷୁଦ୍ର ବସ୍ତୁ ବା କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ନିଜର ଗତିପଥ ବଦଳାଇ ପାରନ୍ତି। ଏହି ପ୍ରକାର ପ୍ରବୃତ୍ତିକୁ କ'ଣ କୁହାଯାଏ? ବିକୀର୍ଣ୍ଣନ କୁହାଯାଏ। ଏହି ପ୍ରକାର ପ୍ରବୃତ୍ତିକୁ କୁହାଯାଏ ବିକୀର୍ଣ୍ଣନ। ତ ପ୍ରଥମେ ମନେ ରଖିବ ପିଲେ, ବିକୀର୍ଣ୍ଣନ କ'ଣ? ଯେତେବେଳେ ଗୋଟିଏ ଅସ୍ୱଚ୍ଛ ବସ୍ତୁ ଆଲୋକର ସରଳରେଖାରେ ଗତି କରୁଥିବା ରଶ୍ମି ଗୁଚ୍ଛ ଗୁଡ଼ିକ ସମ୍ମୁଖରେ ଆସିଯାଏ, ସେତେବେଳେ ସେହି ରଶ୍ମି ଗୁଡ଼ିକ ଅସ୍ୱଚ୍ଛ ବସ୍ତୁ ନିକଟରେ ନିଜର ଗତିପଥ ବଦଳାଇ ପାରନ୍ତି, ତାହାକୁ କୁହାଯାଏ ବିକୀର୍ଣ୍ଣନ। ଠିକ ଅଛି, ମନେ ରହିଲା ବିକୀର୍ଣ୍ଣନ ଇମ୍ପୋର୍ଟାଣ୍ଟ, 2 ମାର୍କିଆ କୋଶ୍ଚିନ୍ ଏଇଟା, 2 ମାର୍କିଆ କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ। ତାପରେ ଆମେ ଯିବା, ଯେମିତି ତମେ ଜାଣିଛ, ଆଲୋକର ପ୍ରତିଫଳନକୁ। ଆଲୋକର ପ୍ରତିଫଳନକୁ ତମେ ପିଲା ପୂର୍ବରୁ ଆଲୋକର ପ୍ରତିଫଳନ ବିଷୟରେ ପଢିଛ ଏବଂ ଜାଣିଛ। ପ୍ରତିଫଳନ କହିଲେ ଆମେ କ'ଣ ବୁଝୁ? ଯେତେବେଳେ ଗୋଟିଏ ସ୍ୱଚ୍ଛ ମସୃ ସରି ସ୍ୱଚ୍ଛ ନୁହେଁ, ସ୍ୱଚ୍ଛ ବସ୍ତୁ ହେଲେ କ'ଣ ହବ? ଆଲୋକ ଏପଟ ସେପଟ ହେଇ ପଳେଇବ। ଗୋଟିଏ ଅସ୍ୱଚ୍ଛ ପଦାର୍ଥ ବା ଅସ୍ୱଚ୍ଛ ପୃଷ୍ଠ କିନ୍ତୁ ଚିକଣ, ଚିକଣ ଅର୍ଥାତ୍ ପୁରା ପାଲିସ ହେଇଥିବ, ଠିକ ଅଛି, ଚିକଣ ହେଇଥିବ ଏବଂ ଅସ୍ୱଚ୍ଛ ହେଇଥିବ, ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରିବ ନାହିଁ। ଭାବିନିଅ ଗୋଟେ କାଚ, ବୋଲେ କାଚ ସ୍ୱଚ୍ଛ ହେଇପାରେ, ଅସ୍ୱଚ୍ଛ ହେଇପାରେ। କିପରି? ତମେ ଦେଖୁଥିବା ଦର୍ପଣ, ତମେ ମୁହଁ ଦେଖି ଯୋଉ ସାଇଜ କି ଚୁଟି କୁଣ୍ଡଉଛ, ପାଉଡର ଲଗାଉଛ, ସେଗୁଡାକ ଯୋଉ ଦର୍ପଣ, ଦର୍ପଣର ପଛ ପାର୍ଶ୍ୱରେ କ'ଣ ଦିଆ ହୁଏ? ଲେପ ଦିଆ ହୁଏ। ଲେପ ଗୋଟେ ଦେଖିବ କମଳା କଲରର ରଙ୍ଗ ଦିଆ ହୁଏ, ଠିକ ଅଛି, ଯାହା ଫଳରେ ସେଇ ଦର୍ପଣଟି ଗୋଟେ ଅସ୍ୱଚ୍ଛ ବସ୍ତୁ ପାଲଟିଯାଏ। ଅସ୍ୱଚ୍ଛ ବସ୍ତୁ ପାଲଟିଯାଏ କିପରି? ଆଲୋକ ରଶ୍ମି ତା ମଧ୍ୟ ଦେଇ ଗତି କରିପାରେ ନାହିଁ। ଠିକ ଅଛି, ତ ଆମେ ଠିକ ସେଇଭଳିଆ ଗୋଟେ ପ୍ରତିଫଳନ ପୃଷ୍ଠ ନେବା। ଭାବିନିଅ ଆମେ ଗୋଟେ ଦର୍ପଣକୁ ନଉଛେ। ଯଦି ମୁଁ ଏହି ଦର୍ପଣରେ ଆଲୋକ ରଶ୍ମି ପକେଇଲି, ଗୋଟିଏ ତିର୍ଯକ ଭାବରେ ଆଲୋକ ରଶ୍ମି ପକେଇଲି, ଗୋଟିଏ ତିର୍ଯକ ଭାବରେ ଆଲୋକ ରଶ୍ମି ପକେଇଲି, ଭାବିନିଅ ଏ ବିନ୍ଦୁରୁ ମୁଁ ଆଲୋକ ରଶ୍ମି ପକେଇଲି। କୋଉ ବିନ୍ଦୁରୁ? ଏ ବିନ୍ଦୁରୁ ଆଲୋକ ରଶ୍ମି ପକେଇଲି ଓ ଏହା ଏହି ପ୍ରତିଫଳନ ପୃଷ୍ଠକୁ ଓ ବିନ୍ଦୁରେ ଛେଦ କଲା, ଓ ବିନ୍ଦୁରେ ଠିକ ଯାଇକି ପଡ଼ିଲା। ତ ସେତେବେଳେ କ'ଣ ହବ? ଏଇ ଓ ବିନ୍ଦୁଟାରେ ଆଲୋକର ପ୍ରତିଫଳନ ହବ। ପ୍ରତିଫଳନ ହେବ ଅର୍ଥାତ୍ ଆଲୋକ ଯେଉଁ ଦିଗରେ ଆସିଥିଲା ଠିକ ତାର ବିପରୀତ ଦିଗରେ ଗତି କରିବ, ପ୍ରତିଫଳିତ ହବ ବା ଠିକ ଆଉ ତ ପାସ୍ କରିପାରିବନି ସେପଟକୁ। ତ ଯେଉଁ ଦିଗରୁ ଆସିଥିଲା ତିର୍ଯକ ଭାବରେ, ସେଇ ତିର୍ଯକ ଭାବରେ ପୁନର୍ବାର ଅନ୍ୟ ଏକ ଦିଗକୁ ପଳେଇବ। ମନେକର ମୁଁ ଏଇଟାକୁ ଦେଲି ବି, ଏଇଠି ଗୋଟେ ବିନ୍ଦୁ ନାଁ ଦେଲି କ'ଣ? ବି। ଆକୁ ନାଁ ଦେଲି ବି, ଠିକ ଅଛି, ଆକୁ ନାଁ ଦେଇଦେଲି ବି, ଠିକ ଅଛି। ତ ଏ ଓ ଆଲୋକ ରଶ୍ମି ପଡ଼ିଲା, ଓ ବି ଆଲୋକ ରଶ୍ମି ପ୍ରତିଫଳିତ ହେଲା। ତେଣୁ ଯେଉଁ ଆଲୋକ ରଶ୍ମି ପଡ଼ିଲା ତାହାକୁ କୁହାଯାଏ ପିଲେ କ'ଣ? ଆପତିତ ରଶ୍ମି। ତାହାକୁ କୁହାଯାଏ ଆପତିତ ରଶ୍ମି। ଏବଂ ଆପତିତ ରଶ୍ମି ପ୍ରତିଫଳନ ପୃଷ୍ଠ ଉପରେ ପିଲେ, ଏଇଟା ଆମେ ପ୍ରତିଫଳନ ପୃଷ୍ଠ କହିପାରିବା, ପ୍ରତିଫଳନ ପୃଷ୍ଠ, ଠିକ ଅଛି। ପ୍ରତିଫଳନ ପୃଷ୍ଠ ଉପରେ ପ୍ରତିଫଳିତ ହୋଇ ଯେଉଁ ଦିଗରେ ଫେରି ଆସିଥାଏ ବା ଯେଉଁ ଆଲୋକ ରଶ୍ମି ମାଧ୍ୟମରେ ଫେରି ଆସିଥାଏ, ତାହାକୁ କୁହାଯାଏ ପ୍ରତିଫଳିତ ରଶ୍ମି। ତାକୁ କ'ଣ କୁହାଯାଏ? ପ୍ରତିଫଳିତ ରଶ୍ମି। ଠିକ ଅଛି ପିଲା, ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରତିଫଳନ ପୃଷ୍ଠ, ଏଇ ତିନିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଫଳନ ବିଷୟରେ ତୁମକୁ ଜାଣିବାକୁ ହେଲେ। ପିଲେ, ଓ ବିନ୍ଦୁରେ ଆମେ ଜାଣିଛେ, ଓ ବିନ୍ଦୁରେ କ'ଣ ହେଲା? ଆପତିତ ରଶ୍ମି ଯାଇ ପଡୁଥିଲା। ତ ଓ ବିନ୍ଦୁରେ ମୁଁ ଯଦି ଏଇଠି ଗୋଟେ ଲମ୍ବ ଅଙ୍କନ କରିବି, ଠିକ ଅଛି, ଆ ନା ହବ ଅଭିଲମ୍ବ। ଆ ନା କ'ଣ? ଅଭିଲମ୍ବ। ଠିକ ଅଛି, ଆ ନା ହେଲା ଅଭିଲମ୍ବ। ତ ଅବିକା ଆମେ ପଢିବା ପ୍ରତିଫଳନର ଦୁଇଟି ନିୟମ। ପ୍ରତିଫଳନର ଦୁଇଟି ନିୟମ, ଦିଟା ନିୟମ ଅଛି ପ୍ରତିଫଳନ। ପ୍ରଥମ ନିୟମ କ'ଣ କହିଲା ପିଲେ? ଦେଖ, ଏଇଠି ଭଲରେ ଦେଖ, ଆଉ ଦିଟା ଜିନିଷ ମୁଁ କହିଦିଏ ପିଲେ। ଦେଖୁଛ ଏଠି ଆପତିତ ରଶ୍ମି ଗୋଟିଏ ରେଖା, ଅଭିଲମ୍ବ ଗୋଟିଏ ରେଖା, ପ୍ରତିଫଳିତ ରଶ୍ମି ଗୋଟିଏ ରେଖା। ପିଲେ ଦେଖ, ଆପତିତ ରଶ୍ମି ଏବଂ ଅଭିଲମ୍ବ ଭିତରେ ଏଠି ଗୋଟେ କୋଣ ଅଛି ଏବଂ ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଭିତରେ ଏଠି ଗୋଟେ କୋଣ ଅଛି। ପିଲେ, ଏଇ କୋଣ ତମକୁ ଦର୍ଶାଏ ଆପତିତ ରଶ୍ମିର କୋଣ, ଅର୍ଥାତ୍ ଆପତନ କୋଣ, ଯାହାକୁ ଆମେ I ରୂପରେ ସୂଚଉ। କାହା ରୂପରେ ସୂଚଉ? I, ବା ଯାହାକୁ କହୁ ଆପତନ କୋଣ। କ'ଣ କୁହାଯାଏ ଆକୁ? ଆପତନ କୋଣ। ଏବଂ ଆକୁ ସୂଚଉ ଆର୍ ରୂପରେ। ଏହା ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ରହିଛି। ଆକୁ କୁହାଯାଏ ପ୍ରତିଫଳନର କୋଣ ବା କହିପାରିବ ପ୍ରତିଫଳନ କୋଣ। ବହିରେ ଅଲଗା ଲେଖା ହେଇଥାଇପାରେ, ତମେ ଯାହା ବି କହିପାର, ତମେ ଯୋଉଟା ତମେ ବୁଝିବ ସେଇଟା କହିବ। ଆପତନ କୋଣ, ପ୍ରତିଫଳନ କୋଣ। ଅବିକା ଦେଖ, ପ୍ରଥମ ନିୟମ କ'ଣ କହିଲା? ପ୍ରଥମ ନିୟମ କହିଲା ଆପତିତ ରଶ୍ମି ଅଭିଲମ୍ବ ମଧ୍ୟରେ ଅଙ୍କିତ କୋଣ ଏବଂ ପ୍ରତିଫଳିତ ରଶ୍ମି ଅଭିଲମ୍ବ ମଧ୍ୟରେ ଅଙ୍କିତ କୋଣ, ଅର୍ଥାତ୍ I ଏବଂ ଆର୍ ବା ଆପତନ କୋଣ ଓ ପ୍ରତିଫଳନ କୋଣ ସର୍ବଦା ସମାନ ହେବେ, ଅର୍ଥାତ୍ angle I is equal to angle R। ବୁଝିପାରିଲ? ପ୍ରଥମଟା କ'ଣ ମୁଁ କହିଲି? ପ୍ରଥମ ନିୟମ। ପ୍ରଥମ ନିୟମ ମୁଁ କ'ଣ କହିଲି? ଆପତିତ ରଶ୍ମି ଅଭିଲମ୍ବ ମଧ୍ୟରେ ଅଙ୍କିତ କୋଣ, ଅର୍ଥାତ୍ ଆଙ୍ଗେଲ I, ଅର୍ଥାତ୍ ଆପତନ କୋଣ ଓ ଅଭିଲମ୍ବ ପ୍ରତିଫଳନ ରଶ୍ମି ମଧ୍ୟରେ ଅଙ୍କିତ କୋଣ ଆର୍, ଆଙ୍ଗେଲ ଆର୍ ସର୍ବଦା ସମାନ ହେବ। ଦ୍ୱିତୀୟ ନିୟମ କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରତିଫଳନ ପୃଷ୍ଠ ଓ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ବା ଏଇ ଅଭିଲମ୍ବ 1, 2, 3, 4, ଏଇ ଚାରୋଟି ଯାକ ଗୋଟିଏ ସମତଳରେ ଅବସ୍ଥାନ କରିବେ। ପିଲେ, ଏଇ ବୋର୍ଡରେ ମୁଁ ଯେଉଁଥିରେ ଲେଖୁଛି ଏଇଟା ଗୋଟିଏ ସମତଳ, ତେଣୁ ଏଇ ସମତଳ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟଟା କ'ଣ ହେଲା? ଯଦି ମୁଁ ନାଁ ଦେଇଦେଲି 1, 2, 3, ତାହେଲେ 1, 2, 3 ଗୋଟିଏ ସମତଳରେ। ଟିକେ କ୍ୟାମେରା ଏପଟେ ଦେଖାଉଛି, ଦେଖ, ଗୋଟିଏ ସମତଳରେ ଅବସ୍ଥାନ କରିବେ। ଠିକ ଅଛି। ତ କ'ଣ କହିଲେ ଏପଟେ ଦେଖ, ଆପତିତ ରଶ୍ମି, ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଏଇ ତିନୋଟି ଯାକ ରେଖା ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି, ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି। ତ ଏଇ ଦୁଇଟି ହେଲା ନିୟମ, ପ୍ରତିଫଳନର ଦୁଇଟି ନିୟମ। ପ୍ରଥମ ନିୟମ ହେଲା angle I is equal to angle R, ଅର୍ଥାତ୍ ପ୍ରତିଫଳନ କୋଣ ଏବଂ ଆପତନ କୋଣ ପରସ୍ପର ସମାନ, I ଏବଂ ଆର୍ ସମାନ। ଦ୍ୱିତୀୟ ନିୟମ, ଆପତିତ ରଶ୍ମି, ଅଭିଲମ୍ବ, ପ୍ରତିଫଳିତ ରଶ୍ମି ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ପିଲେ, ଏତିକି ରହିଲା ତମର ଆଲୋକ କ'ଣ, ପ୍ରତିଫଳନ କ'ଣ, ତା ଭିତରେ ସମ୍ୟକ ଧାରଣା। ନେକ୍ସଟ କ୍ଲାସରେ ଆମେ ପଢିବା ଦର୍ପଣର ପ୍ରକାରଭେଦ ଏବଂ କେତେ ପ୍ରକାର ଦର୍ପଣ ଅଛି ତା ଭିତରେ କିଛି ଆଇଡିଆ ପଢିବା ଏବଂ ଲେନ୍ସ ବିଷୟରେ ପଢିବା। ଠିକ ଅଛି, ଆଜି ଏଇ କ୍ଲାସ୍ ପାଇଁ ଏତିକି, ନେକ୍ସଟ କ୍ଲାସରେ ପୁଣି ଦେଖାହେବ। ଧନ୍ୟବାଦ। ଆଉ ଯଦି ପିଲେ ଯାହାର ବି ଡାଉଟ୍ ରହିବ, ତଳେ ମୋ ମେଲ୍ ଆଇଡି ଦିଆହେଇଛି ଏବଂ ମୋର ନମ୍ବର ମଧ୍ୟ ଦିଆହେଇଛି, ଫୋନ୍ କରିକି କିମ୍ବା ମେଲ୍ରେ ଡାଉଟ୍ ପଚାରିବ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଆମ ଚ୍ୟାନେଲକୁ। ଧନ୍ୟବାଦ, ଶୁଭରାତ୍ରି।